ପହଲା ୱାଇଟ୍ ଗୋଟେ ସବୁ ହଷ୍ଟେଲଟା।
25 ଜଣ କହିଛି ବୋଲେ ନା। କାଣା?
ଟଙ୍କଧର ବାରିକ।
କେନ୍ ଗାଁ?
ରୋତର ୱାଚମ୍ୟାନ୍ କାମ।
କେନ୍?
ରୋତ କଲେଜ।
ରୋତ କଲେଜରେ?
ହଁ, ହଷ୍ଟେଲରେ ରହେସି।
କେତେ ବର୍ଷ ହେଲାନ କାମ କରି ଆଉଛ?
2002ରୁ ଅଛନ୍।
ଆଚ୍ଛା।
ମୋର ଯେନ୍ ଶୋଇଲା ପଟାରେ ଆଜ୍ଞା ପୂଜା କରାହେଇଛି।
କିଏ କରିଛି ସେଟା?
ସେଟା ଯେ ନୂଆପାଲିର ଗୁନିଆ ହରିବନ୍ଧୁ।
କିଏ କହିଲା ସେଟା ହେଇଥିଲେ ସେମାନେ?
ସେଟା ସେ ପ୍ରିନ୍ସିପାଲ କହିছে ବୋଇଲେ, ପ୍ରଶାନ୍ତ ଡାକି ଆଣିଥିଲା ସାର୍। ପ୍ରଶାନ୍ତ ଡାକି ଆଣିଛି ଆଉ ଅଶ୍ମିନୀ ପିଟିছে ତାର।
କେନ୍ କାରଣ ସେ?
ଆମେ ତାର ଗୁନିଆ ସାଙ୍ଗେ ଲାଗୁଥିଲୁ ଯେ ସେ ମୋର୍ ଗୁରୁ ସାଙ୍ଗେ ତମେ ଲାଗୁଛ କାଁ ବୋଲିକିରି ସେ ମୋର୍ ମାରିକି।
ସେ ଅଶ୍ବିନୀ କେ?
ଘରୁ କାଣା କହିବେ, ଏଇଟା ହେନ୍ତା ବୋଲିକିରି ଆମକୁ ଖେଦି ଦେଇଛନ୍, ପାଏନ୍ ବର୍ଷୁ ତାର ଖେଦି ଦେଇଛନ୍। ଭୂତ ପେତନ ବୋଇଲେ ଆର୍ ଡାକ ଦେଲେ ଗୁନିଆକେ, ଆର୍ ମୋର୍ ଶୋଇଲା ଜାଗା ସେ ପୂଜା କରିଛନ୍, ସେଟା ଅଛେ ତାହେଲେ ସେ ପୂଜା ପାଠ ଆମର୍ ଷ୍ଟାଫ୍କେ ଦେଖେଇଛନ୍, ପୁଲିସ୍ ଷ୍ଟାଫ୍। ରାତିରେ 11 ବଜେ, ରବିବାର ଦିନ 4-5 ବଜେ ପୂଜା କରିଛନ୍। ମୁଇଁ ସେନ ଦହ ଥିଲି ଏ ଅଛେ ୱାର୍ଡ଼େନ୍ ଆଜ୍ଞା, ରାତିରେ 1-2 ବଜେ ସେନେ ଟାଇଟ୍ ଖୋଲିଦେବା।
କାଁ ଥିଲେ ଖୋଲୁଛି ସେଟା?
ସେଟା କିଏ ଜାନେ, ଭଗବାନ ଜାନେ। ସେଟା ତେରୁ ଏତେ ଢିକ୍ ଢାକ୍ କରବା ବୋଲେ ଭୂତ ପେତନ ବୋଲିକିରି ଆମକୁ ବଦନାମ କରିକିରି ଏଇଟା ଟଣ୍ଢେଇ ଗୁନିଆ ବୋଲିକିରି ପୂଜା କରିକିରି ଖେଦେଇଛନ୍। ନାଇଁ, ତାହାକୁ ଖାଲି ତାଙ୍କର ଶବ୍ଦ ପାଏସି।
ଶବ୍ଦ ପାଏସି।
ହଁ, ସେ ଟାଇଟ୍ ଖୋଲିବାର ଶବ୍ଦ ପାଖେ, କାରଣ ବରଣ୍ଡାରେ ଶୋଇଥିଲି ମୁଇଁ। ବରଣ୍ଡାରେ ସେନ ଶୋଇଛେ। ପ୍ରିନ୍ସିପାଲ କହିଲି ପୂଜା ପାଠର କଥା କହିଲି ଯେ ହେଟା କିଛି ନାଇଁ ସେ ବୋଇଲା।
କିଛି ନାଇଁ ସେ।
ଏଇଟା 6 ତାରିଖ ନୁ ଆମେ ଘରକେ ଯାଇଛୁ।
ତ
ବାଇକ୍ ଯେନ୍ ପିନ୍ଧା କି ପିଣ୍ଡା ଲେଖିକି ଦିଆହେଇଛି।
ଲାଇଟ୍ ବଜାର କରସୁଁ।
କେନ୍?
କଲେଜ ନ।
କେନ୍ କଲେଜ?
ରୋତ କଲେଜ। ସେ ଗୁନିଆ ଗୁଟେକେ ପଚରାଲୁ।
କେନ୍ ଗୁନିଆକେ ପଚାରିଲ ଏଟା?
ନୂଆପାଲିର ଗୁନିଆକେ, ଦୀନବନ୍ଧୁ ସାହୁକେ କହିଲୁ ଯେ ଦୀନବନ୍ଧୁ ସାହୁ ବୋଇଲା, କାଁ ହେଲା ଯେ ମତେ ଆଦେ ନୁରୁଛ ଆର୍ ମତେ ତୁନସା ଘିନି ନେଇ ଦଉଛ ବୋଇଲେ ଯେ ତୁଇ କାଁଜେ ପୂଜା କରବୁ ବୋଲିକିରି କହିଲୁ ଯେ ତେହେରୁ ଗହତିଆ ପିଲାକେ ଡାକି ଆଣିଲା ଅଶ୍ମିନୀକେ, ଆର୍ ଅଶ୍ମିନୀ ମତେ ପିଟିଲା। କାହିଁ ନାଇଁ, ରୋତ ବଜାରେ ପିଟିଲା।
ତାହା କିଛି ନାଇଁ।
ତାହାକେ କିଛି ନାଇଁ କହି ଆର୍ ମତେ ପିଟିଲା ଅଶ୍ବିନୀ ପଟେଲ। ଆର୍ ପିଟଲା ଆରୁ ତେହେରୁ ବୋଲଛେ ମତେ ଥାନାକେ ଏଇଟା ରିପୋର୍ଟ ହେଇଛୁ। ଆଦେ ମୋର୍ ଆଦେ ଏରିଆ ଥି ଅଛୁ, ମୋର୍ ଏରିଆ ଥି ଅଛୁ, ଟଢ଼େଇ କାମ କରୁଛୁ, ଗୁନିଆ କାମ କରୁଛୁ, ଆରୁ ତେହେରୁ ଛୁଆମାନଙ୍କୁ ଖଉଛୁ ପିଅଉଛୁ, ଆରୁ ତୁଇ ରୁବାବ ଦେଖଉଛୁ ଗଡ଼େନ୍ ଏନ୍ତା ସେନ୍ତା ସବୁ ଯାବିତ କହେଲା।
ଓ ଜାତ।
ଆଉ ମୋର୍ ରହିବାର 12 ବରଷ ହେଲାନ, ଆର୍ ଇମାନଙ୍କର ରହିବାର କେତେ ବରଷ ହେଲା?
2002ରୁ ଅଛନ୍ତି।
ହଁ, 2ରୁ ଅଛନ୍।
22 ବର୍ଷ ହେଲା।
ନାଇଁ, କେଭୁ ନାଇଁ, କେବେ ବି 12 ବରଷ ରହିଲି, କେବେ ଘଟଣା ନାହିଁ କି କିଛି ନାହିଁ। ସେମାନେ ଖେଦବାର ପଲା, ସେ ଝିଅମାନେ ଡରଲେ ଯେ ତେହେରୁ ତମେ ଟଢ଼େଇ ଖାଇ ଦଉଛ, ଛୁଆମାନଙ୍କୁ ପିଇ ଦଉଛ, ଗୁନିଆ ହେଇଛ ବୋଇଲେ, ଆରୁ ଆମକୁ ଚାରି ଥର ପାଞ୍ଚ ଥର ମିଟିଂ କଲେ, ଆମକୁ ଗହଡ଼ିଲି।
ସେନ ଯେ ଗାର୍ଡେନ ଅଛେ ସେ ଗୁଟେ ଚେରୁପାଲି।
ଚେରୁପାଲିଟା।
ସେ କାଣା କରିଛେ, ପଇସା ଛିନୁଛେ।
ଯେ ଆରୁ ହଁ,
1-2 ବଜେ ଟାଇଟ୍ ଖୋଲି ଦଉଛି। ଆର୍ ସୋ ଭୂତ ପେତନ ବୋଲି
ଭୂତ ପତନ ବୋଲି କରି ଆରୁ ଆମକୁ ଇଟା ଖେଦେ ଗହଡ଼େ ବୋଲଛନ୍।
ମାନେ
ପୁଷ୍ପା ଖୋଲିଛି, ହଁ, ୱାର୍ଡେନ ଖୋଲିଛି।
ରାତିରେ।
ହେରୁ ଏଟା ଆମକୁ ମିଟିଂ କଲେ, ଆରୁ ସେ ଟୁକେଲ ଗୁଟେ ବଏଲା ତତେ ବଡ଼ି ଟଣ୍ଢେ ବଲବେ ବଲବା, ଆରୁ ଇଟା ଗୁନିଆ ବଲବେ ବଲବା ଆର୍ ବୋଲିକରି ଇଟା ମିଟିଂ କଲେ, ଆରୁ ଇଟା ତମକୁ ଭଗାଲି।
ଗୁନିଆ କରି।
ଗୁନିଆ କରିକରି ଭଗାଲେ ବୋଲିକରି କହିଲେ।
ପୂଜା କଲେ।
ପୂଜା କଲେ ବୋଇଲେ ଆର୍ କହିଲେ।
ମୁଇଁ ହେଲି ଡକ୍ଟର ସନ୍ତୋଷ କୁମାର ରଥ, ବର୍ତ୍ତମାନ ରୋତ କଲେଜ ପ୍ରିନ୍ସିପାଲ। ନାଇଁ, ଡାହାଣୀ ସନ୍ଦେହ କଥା ତ ନାଇଁ କହିପାରେ କି ରାତିରେ 12 ବଜେ ଗେଟ୍ ଖୋଲା ହେବାରଟା ମୋ ନଜରରେ କେଭେ ନାଇଁ ଆସି ହେଲା। ଲାଷ୍ଟ 2 ଇୟର୍ସ ହେଲା ମୁଇଁ ଚାର୍ଜରେ ଅଛି, ମୋ ନଜରରେ କେଭେ ନାଇଁ ଆସି। ପୂଜକ ଆସିକିରି ପୂଜା କରୁଥିଲେ ଯେନ୍ ଦିନ, ସେଦିନ ସେ 5 ବଜେ ଆସିଥିଲେ, ସନ୍ଧ୍ୟା 5 ବଜେ, 10 ମିନିଟ୍ ପରେ ପଳେଇଥିଲେ। ଏଇଟା ତ କେହି ବି ସତ ନାଇଁ କରବାର କଥା, କିନ୍ତୁ ଯେହେତୁ ଝିଅମାନେ ଡରୁଛୁ, ଆମେ ଡରୁଛୁ ବୋଇଲେ ସେତେବେଳେ ତାଙ୍କର ନେଇକେ ତାଙ୍କର ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗି ଟିକେ ଆମେ ଚାରିଆଡ଼େ କିଳିଦଉ। ଆମ ଘର ବି ଆମେ କିଳଉଛୁ, ଆମକୁ ଯଦି କିଛି ଡାଉଟ୍ ଲାଗିଲା ଆମେ ବି ଚାରିଆଡ଼େ କରୁଛୁ। ତେଣୁ ସେ ପୂଜକ ଆସିକିରି ଟିକେ ଚାରିଆଡ଼େ କିଳି ଦେଇଥିଲେ, ତାରୁ ଅଧିକା କିଛି ନାହିଁ। ନାଇଁ, ଆମ କଲେଜର ଯୋଡ଼େ କ୍ଲର୍କ ଯାଇଥିଲେ।
ଆପଣ ନଜର ଥିଲା?
ହଁ, ସେମାନେ ନାଇଁ, ମୋର ନଜରରେ ନାଇଁ ଥିଲେ। ସେ ଆସିକିରି ପୂଜା ପାଠ କଲା ପରେ ମୁଁ ଜାଣିଛି। ଝିଅଙ୍କ ସୁରକ୍ଷା ଲାଗି ମ୍ୟାଟ୍ରନ୍ ଜଣେ ଥିଲେ ପୁଷ୍ପା ବୋଲି, ତାପରେ ନାଇଟ୍ ୱାଚ୍ ରହୁଥିଲେ। ସେ ନାଇଟ୍ ୱାଚ୍ ଏକଲା ନାଇଁ ରହିକି ତାଙ୍କ ପରିବାର ରଖୁଥିଲେ ହେଲା, ଏତିକି ସୁରକ୍ଷା ଥିଲା। ତାପରେ କଲେଜରେ CCTV camera ମାନେ ଜଷ୍ଟ ଖରା ଛୁଟିରେ ବନ୍ଦ ହେଇଥିଲା, ଆଉ ଚାରିଆଡ଼େ ଲାଇଟ୍ ଦିଆହେଇଛି ସୁରକ୍ଷା ଲାଗି। ତାପରେ ଆମର କଲେଜରେ ଯେନ୍ମାନେ ଦୁଇଟା ନାଇଟ୍ ୱାଚ୍ ଅଛନ୍, ସେମାନେ ବି ଚାରିଆଡ଼େ ବୁଲୁଛନ୍ ରାତି ସାରା।
Boys hostel, ladies hostel, college ସବୁ ଦେଖୁଛନ୍, ଦୁଇଟା ନାଇଟ୍ ୱାଚ୍। ଗେଟ୍ ଖୋଲାଟା ମୋ ନଜରରେ ବିଲକୁଲ ନାଇଁ ନା, ଏଇଟା ଆପଣମାନେ କହୁଛନ୍ ବୋଲି ମୁଁ ଶୁଣୁଛି। ଏ କଥା ବିଲକୁଲ ମିଛ। ମୁଇଁ ତ ମୋର୍ ଟାଇପ୍ରୁ, ମୋର୍ ସାଇଡ଼୍ରୁ କେବେ ବି ନାଇଁ କହେ, କେବେ ବି କାହାକେ ନାଇଁ କହେ ଯେ ମୁଇଁ ଡାହାଣୀ କି ଟଣେଇ କି କାଣା ଯେନ୍ କହୁଛନ୍ ଲୋକାଲ୍ ଲାଙ୍ଗୁଏଜ୍ରେ, ମୁଇଁ କେବେ ବିଶ୍ୱାସ ନାଇଁ କରି, ମୁଇଁ ନାଇଁ ବି କହେ। ନାଇଁ, ଆଜିକାଲି ସାଇଣ୍ଟିଫିକ୍ ଯୁଗରେ କିଏ ସନ୍ଦେହ କର୍ବାକେ? କିନ୍ତୁ ସେଦିନ ସେ ଝିଅ ଯେନ୍ ପ୍ରକାର ହେଲା, ମୋତେ ଟଣ୍ଟି ଚିପୁଛେ, ମୋତେ ଇଏ ଖାଉଛେ, ମୋତେ ଡାହାଣୀ ଧରୁଛେ ବୋଲି, ସେଟା ଗୋଟେ ହେଲା ବୋଲି ସେମାନେ ସମସ୍ତେ ଝିଅମାନେ ଡରିଗଲେ। କିଏ, ଝିଅଟା? ହଁ, ଝିଅଟା ରହୁଥିଲା +2 ସେକେଣ୍ଡ ଇୟର୍ ସାଇନ୍ସର ଝିଅ।
ରହୁଥିବା ସମୟରେ ସେଭଳିଆ?
ହଁ, ଶନିବାର ଦିନ ରାତିରେ। ଏଥିରେ କାହାର ଭୁଲ କହବା କହୁନ୍? ଯେତେବେଳେ ଗୋଟେ ପ୍ରକାର ଡାହାଣୀ ସନ୍ଦେହରେ ଛୁଆମାନେ ଡରିଲେ, ହଷ୍ଟେଲ ଖାଲି କରାହେଲା। ତାପରେ ନୂଆ ପୁରା ରଖା ହେବ ବୋଲି ଷ୍ଟାଫ୍ ମିଟିଂ ହେଲା, ତାକେ ଆମେ ଆଉଥରେ କେନ୍ତା ରିଭାଇଜ୍ କରିବୁ ବୋଲି ଚିନ୍ତା କଲୁ। ତାପରେ ଏବେ ଆପଣଙ୍କର ମଙ୍ଗଳବାର ଦିନଠୁ ନେଇକେ ଯୋଡ଼େ ଲେଡ଼ିଜ୍ ଠିକ୍ ହେଇଛନ୍, ସେମାନେ ଆସିକି ରହିବେ ମେଟ୍ରନ୍ ହିସାବରେ। ତାପରେ ଝିଅମାନେ ଆସିବେ, କ୍ଲାସ୍ ଯେହେତୁ ରେଗୁଲାର ହେଉଛି, ତେଣୁ ଆଉ ଥରେ କରବାର୍ ଲାଗି ଆମର ଗୋଟେ କମିଟି ଫର୍ମେସନ୍ ହେଲା। 10ଟା ଆଜ୍ଞା ସେ କମିଟିରେ ଅଛନ୍, ସେମାନେ ହଷ୍ଟେଲ କେନ୍ତା ଠିକ୍ସେ ଚାଲିବେ ତାର ଚିନ୍ତା କରିଛନ୍। ଆଉ ତା ଲାଗି ଗୋଟେ ନୂଆ ବାଇଲ ବି ତିଆରି କରିଛନ୍। ଯେହେତୁ ଝିଅଟା ସେ ପ୍ରକାର କଲା, ତାକେ ସେମାନେ ସମସ୍ତେ ଡରିଗଲେ। ଝିଅଟା ଯେହେତୁ ମୋତେ ମାରୁଛେ, ଠେସୁଛେ, ମୋତେ ଇଏ କରୁଛେ ବୋଲିକି।
ଝିଅଟା ବର୍ତ୍ତମାନ ଏବେ ପଢ଼ୁଛି?
ହଁ, ଝିଅଟା ରେଗୁଲାର ସେ ବସ୍ରେ ବି ଯିବା ଆସିବା କରୁଛି। ହଷ୍ଟେଲ ବନ୍ଦ ଅଛି।
କେତେ ଦିନ?
ଗତ 5 ତାରିଖରେ ବନ୍ଦ ଅଛି।